ବଡ଼ ଦୁଃଖଦାୟକ ବିଷୟ, ଡବଲ ଇଞ୍ଜିନ୍ ସରକାର ସମୟରେ, ଯାହା ପୂର୍ବରୁ ବିଜେଡ଼ି ସରକାର ସମୟରେ ମଦ ଦୋକାନ ରାୟଗଡ଼ାରେ ଚା ଦୋକାନ ଭଳିଆ ଖୋଲି ଦେଇଥିଲେ ସରକାରୀ ଚାପରେ। ଯାହା ରାୟଗଡ଼ା ସହରରେ ମଦ ଦୋକାନ ଅଛି, ତାହା ପୂର୍ବରୁ ରାୟଗଡ଼ା ଜିଲ୍ଲାରେ ସେତିକି ମଦ ଦୋକାନ ନଥିଲା। ସାହି ସାହିକି ରେସିଡେନ୍ସିଆଲ ଏରିଆରେ ମଧ୍ୟ ମଦ ଦୋକାନ ଖୋଲି ଦେଇଛନ୍ତି। ତା ସହିତ ଯେଉଁ ଭେଣ୍ଡରମାନେ ମଦ ଦୋକାନ ନେଇଛନ୍ତି, ସେମାନେ ନାମୀ ନାମୀ ଦାମୀ ମଦର ଠିପି ଡୁପ୍ଲିକେଟ୍, ଷ୍ଟିକରିଂ ମଧ୍ୟ, ସରକାରୀ ଷ୍ଟିକର ମଧ୍ୟ ସେମାନେ ଡୁପ୍ଲିକେଟ୍ କରି ଯାହା ମାର୍କେଟକୁ ଛାଡ଼ୁଛନ୍ତି, ତାହେଲେ ଲୋକଙ୍କର ଜୀବନହାନିର ବହୁତ ସମ୍ଭାବନା ଅଛି। ବର୍ତ୍ତମାନ ଏଇ 4 ଦିନ ପୂର୍ବରୁ ଗୁମୁଡ଼ାଠାରେ ଏକ ବିହାରୀ ଭେଣ୍ଡରଙ୍କ ମଦ ଦୋକାନରୁ ଯାହା ସିଜ୍ ହୋଇଛି ଠିପି ଏବଂ ଷ୍ଟିକର ଏବଂ ମଦ ବୋତଲ, ତାହା ବଡ଼ ଏକ ନିନ୍ଦନୀୟ ବିଷୟ। ଏବଂ ସେଥିରେ କୁହାଯାଇଛି, ସେଥିରେ ସେ ମାଲିକ ସମ୍ପୃକ୍ତ ଅଛନ୍ତି। ସମ୍ପୃକ୍ତ କ'ଣ ଅଛନ୍ତି? ସେ ସେଥିରେ ସେ ଡୁପ୍ଲିକେଟ୍ ମଦ ତିଆରି କରିବାରେ ସେ ମୁଖ୍ୟ କାର୍ପଟଦାର। ତାଙ୍କୁ ପ୍ରଥମେ ଆରେଷ୍ଟ କରାଯାଉ ଏବଂ ରାୟଗଡ଼ା, ଗୁଣପୁର, ରାୟଗଡ଼ା ଜିଲ୍ଲାରେ ଯେତିକି ମଦ ଦୋକାନ ଅଛି, ଅଚାନକ ଭାବେ ସେଇ ମଦ ଦୋକାନ ଚଢ଼ାଉ କରି ଚେକିଂ କରନ୍ତୁ ଏକ୍ସାଇଜ୍ ବିଭାଗ ଏବଂ ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଡୁପ୍ଲିକେଟ୍ ମଦ ବିକ୍ରି ହୋଇ ଅନ୍ୟ ଗଞ୍ଜାମ ଜିଲ୍ଲାରେ ଯେମିତି ମଦ ମୃତ୍ୟୁ ହୋଇଥିଲା, ସେଇଭଳି ଭାବରେ ରାୟଗଡ଼ା ଜିଲ୍ଲାରେ ମଦ ମୃତ୍ୟୁ ନ ହେଉ, ସେଥିପାଇଁ କଂଗ୍ରେସ ଦଳ ତରଫରୁ ଆମେ ଦାବି କରୁଛୁ, ଏହିସବୁ ଅତି ଶୀଘ୍ରରୁ ଅତି ଶୀଘ୍ର ବନ୍ଦ କରନ୍ତୁ ଏବଂ ମନ୍ଥଲି ନେଇ ଏକ୍ସାଇଜ୍ ବିଭାଗ ଯେଉଁ ମଦ ବ୍ୟବସାୟୀଙ୍କ ସହିତ ମଧୁଚନ୍ଦ୍ରିକା ସ୍ଥାପନ କରିଛନ୍ତି, ସେଇଟା ବନ୍ଦ କରନ୍ତୁ। ଅତି ଶୀଘ୍ରରୁ ଅତି ଶୀଘ୍ର ସବୁ ଏରିଆ, ସବୁ ଦୋକାନ, ଭେଣ୍ଡରଙ୍କ ଦୋକାନ ଚେକ୍ କରନ୍ତୁ ଅଚାନକ ଭାବେ ସ୍କ୍ୱାଡ୍ ଟିମ୍ ଦ୍ୱାରା। କିଏ ମଦ ଅରିଜିନାଲ୍ ବିକୁଛି, କିଏ ଡୁପ୍ଲିକେଟ୍ ବିକୁଛି, ସେଥିରୁ ଜଣାପଡ଼ିବ। ସାଧାରଣତଃ ବିହାରୀ ଭେଣ୍ଡର୍ସ ମାନେ ଅଧିକା ମଦ ଡୁପ୍ଲିକେଟ୍ କରନ୍ତି ଏବଂ ମାର୍କେଟରେ ଛାଡ଼ି ଲୋକଙ୍କୁ ରୋଗଗ୍ରସ୍ତ କରନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବେ, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଦାୟୀ ରହିବ। ତେଣୁ ଆମର ଦାବି ରହିଛି, ଅତି ଶୀଘ୍ର ଏଇ ଡୁପ୍ଲିକେଟ୍ ମଦ ବ୍ୟବସାୟୀମାନଙ୍କୁ ତାଙ୍କର ଲାଇସେନ୍ସ ଖାରଜ କରାଯାଉ ଏବଂ ସେମାନଙ୍କୁ ସେଇ କେସ୍ରେ ସମ୍ପୃକ୍ତ କରି ସେମାନଙ୍କୁ ଫରୱାର୍ଡ଼ କରାଯାଉ, କୋର୍ଟକୁ ଫରୱାର୍ଡ଼ କରାଯାଉ।